ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାହି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆସ ରିଚ୍ ହେବାକୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବି କିପରି ଅତି ସହଜ ଉପାୟରେ ଆମେ ଘରେ ବସି ଦୁଇ ପଇସା ରୋଜଗାର କରିପାରିବା। ଯଦି ବାସ୍ତବରେ ଆପଣ ରୋଜଗାର କରିବା ପାଇଁ ଚାହାନ୍ତି, ତେବେ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏହା ଭଲ ଲାଗିଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଉ ବେଶୀ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଆଜ୍ଞା, ଆଜିର ଏ ବ୍ୟସ୍ତବହୁଳ ଯୁଗରେ ସୁନାମି ହେଉ କି ବାତ୍ୟା ହେଉ କି ବନ୍ୟା ହେଉ, ପ୍ରତ୍ୟେକ ଲୋକ, ଗରିବ ହେଉ କି ଧନୀ ହେଉ, ପ୍ରତ୍ୟେକ ଲୋକ ତା'ର ଅତି ଆବଶ୍ୟକୀୟ ଜିନିଷପତ୍ର, ତେଲ, ସାବୁନ, ଡାଲି, ଚାଉଳ, ପନିପରିବା ଇତ୍ୟାଦି ଇତ୍ୟାଦି ସେ ନିଜର ରୋଜଗାରର ପ୍ରାୟ 90 ଭାଗ ଅର୍ଥ ବ୍ୟୟ କରି କିଣିଥାଏ ଆଜ୍ ଏ କଷ୍ଟମର ହିସାବରେ। ଏବଂ ଏହି ଜିନିଷ ଗୁଡ଼ିକ ସେ ପାଖ ଦୋକାନରୁ କିଣିଥାଏ। ଏହି ପାଖ ଦୋକାନରୁ ସେ ଟଙ୍କାଟିଏ ମଧ୍ୟ ଲାଭ ନ ପାଇ କଷ୍ଟମର ହିସାବରେ ନିଜର ସମସ୍ତ ଉପାର୍ଜିତ ଧନକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଲଗାଇଥାଏ, ଯେଉଁଥିରେ କଥାରେ ଅଛି, କଷ୍ଟମର କଷ୍ଟ କରିକି ମର। ଏବଂ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ କମ୍ପାନୀ ବିଷୟରେ କହିବି, ଯେଉଁ କମ୍ପାନୀ ସାଧାରଣତଃ ଆମର ଅତି ଆବଶ୍ୟକୀୟ ଜିନିଷପତ୍ର ଗୁଡ଼ିକୁ ସୁଲଭ ମୂଲ୍ୟରେ MRP ଯେତିକି ଅଛି ତାଠାରୁ 5ରୁ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେବା ସହିତ ଆମମାନଙ୍କୁ ଭଲ ରୋଜଗାର ଦେବା ପାଇଁ ସକ୍ଷମ ହୋଇପାରିଛି। ମୁଁ ଆଜି ଆଲୋଚନା କରୁଛି ଭାରତବର୍ଷରେ ଚହଳ ସୃଷ୍ଟି କରିଥିବା ଏକ ନୂଆ କମ୍ପାନୀ, ଯାହାର ନାଁ ହାଇରିଚ୍ ଅନଲାଇନ୍ ସପି। ଏହି ସପି ମାଧ୍ୟମରେ ଆପଣ ନିଜେ ପାଖ ସପିରୁ ପ୍ରତ୍ୟେକ ଜିନିଷ ପାଇବା ସହିତ ଅନଲାଇନ୍ରେ ମଧ୍ୟ ପ୍ରତ୍ୟେକ ଆବଶ୍ୟକ ଜିନିଷ ଆପଣ ମଗାଇ ପାରିବେ। ତା ଛଡ଼ା ଏହାଠାରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଏବଂ ଉଦାହରଣ ସ୍ୱରୂପ ଗୋଟେ ଛୋଟ ଲାଇଫ୍ ବୟ ଆମେ ଯଦି ପାଖ ଦୋକାନରୁ କିଣୁଛୁ, ତାହେଲେ ଆମକୁ 10 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଏହି ସପିରୁ ସେଇ ସାବୁନଟିକୁ ଆମେ କିଣିଲେ ମାତ୍ର 9 ଟଙ୍କାରେ ପାଇପାରିବା। ତାହା ସହିତ ଘରେ ବସି ଦିନକୁ 200ରୁ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରିବା। ଯଦି ଆପଣମାନେ ଏହା ସହିତ ଯୋଡ଼ି ହୋଇ କିପରି ରୋଜଗାର ସକ୍ଷମ ହୋଇପାରିବେ ତାହା ଜାଣିବାକୁ ଇଚ୍ଛୁକ, ତେବେ ନିମ୍ନରେ ଦିଆଯାଇଥିବା ମୋର ମୋବାଇଲ ନମ୍ବର ସହିତ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ଦେବା ସହିତ ଆପଣଙ୍କୁ ରୋଜଗାରକ୍ଷମ ହେବା ପାଇଁ ବତାଇ ପାରିବି। ତା ପୂର୍ବରୁ ଏହି କମ୍ପାନୀ ବିଷୟରେ ଦୁଇ ପଦ ସଂକ୍ଷିପ୍ତରେ ଜଣାଇବାକୁ ଇଚ୍ଛା କରି ପ୍ରକାଶ କରି କହୁଅଛି କି ଆଜକୁ ପ୍ରାୟ 2016 ମସିହାରେ ଏହି କମ୍ପାନୀ ଆମ ଦେଶର କେରଳ ସହରରେ ଜନ୍ମଲାଭ କରିଥିଲା ଏବଂ ମାତ୍ର 4-5 ବର୍ଷରେ ଏହା ସମ୍ପୂର୍ଣ୍ଣ ଭାବରେ କେରଳର ରାଜ୍ୟରେ 125ରୁ ଉର୍ଦ୍ଧ୍ୱ ସପି କରିବା ସହିତ ଲକ୍ଷ ଲକ୍ଷ ଲୋକଙ୍କୁ କୋଟିପତି କରାଇବାରେ ସକ୍ଷମ ହୋଇପାରିଛି। ଏବଂ କେରଳରୁ ମାତ୍ର 2 ବର୍ଷ ମଧ୍ୟରେ ସାରା ଦେଶରେ ଇଏ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଅନେକ ବେକାରୀ ଯୁବକ ଯୁବତୀଙ୍କୁ, ଅନେକ ଗୃହିଣୀଙ୍କୁ ଏହା ମାଧ୍ୟମରେ ଅନେକ ପଇସା ରୋଜଗାର କରିବା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏହାର ପ୍ଲାନ୍ ବିଷୟରେ, କିପରି ଭାବରେ ଆପଣମାନେ ସମସ୍ତେ ଏହି ପ୍ଲାନ୍ ଜାଣି ରୋଜଗାରକ୍ଷମ ହୋଇପାରିବେ। ଧନ୍ୟବାଦ। ଜୟ ଭାରତ।